ସୁପ୍ରଭାତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ସେଟ୍ର ସମଞ୍ଜସ ଅନ୍ତର। ସମଞ୍ଜସ ଅନ୍ତର କହିଲେ କ'ଣ ନା, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସମଞ୍ଜସ ଅନ୍ତର ବି କୁହାଯାଏ। ବୁଝିପାରିଲ ସମସ୍ତେ? ଗୋଟେ ଏକ୍ଜାମ୍ପଲଟେ ନେବା। ଦେଇଛି, ଆକୁ ଆମେ କ'ଣ କରୁଛେ ନା, ଏ ଡିଫରେନ୍ସ ବି କୁ କୋଉ ସଂକେତରେ ଲେଖୁଛେ ନା, ଏ ଡେଲ୍ ବି ସଂକେତରେ ଆମେ ସୂଚନା ଦଉଛେ। ତାହେଲେ ଏ ଡେଲ୍ ବି ର ଫର୍ମୁଲାଟା କ'ଣ ନା, ଏ ଡେଲ୍ ବି ର ଫର୍ମୁଲା ହେଉଛି A difference B union B difference A। ଆଉ ମଧ୍ୟ ଏ ଡେଲ୍ ବି ଆମେ କରିପାରିବା A union B difference A intersection B। ଏବେ ଟିକେ ଡାଇଗ୍ରାମକୁ ଦେଖ। ଏଇଟା ହେଲା ଏ ସେଟ୍, ଏଇଟା ହେଉଛି ବି ସେଟ୍। ତେଣୁ ଏଠି ଏ ଡିଫରେନ୍ସ ବି କହିଲେ କ'ଣ ନା, ଏ ର ଯେଉଁ ଉପାଦାନ ଗୁଡ଼ିକ ବି ରେ ନଥିବ। ତାହେଲେ ଏ ର କେଉଁ ଉପାଦାନ ବି ରେ ନାହିଁ? ଦେଖ, ଏରକମ ମାର୍କିଂ କରାହେଇଛି ଏଠି। ଏଇ ତ କହୁଛି କ'ଣ ନା ଏ ଡିଫରେନ୍ସ ବି। ଏପଟେ ଦେଖ, ବି ଡିଫରେନ୍ସ କହିଲେ କ'ଣ ନା, ବି ର ଯେଉଁ ଉପାଦାନ ତକ ଏ ରେ ନଥିବ। କୋଉ ଉପାଦାନ ତକ ଗାର ଟଣା ହେଇଛି ଦେଖ। ତାହେଲେ ଏଇ ଦୁଇଟା ଯାକ ଉପାଦାନକୁ ନେଇ ଯେଉଁ ସେଟ୍ଟା ଗଠିତ ହୁଏ, ତାକୁ କୁହାଯାଏ ଏ ଡେଲ୍ ବି। ତାହେଲେ ଏ ଡେଲ୍ ବି ସମସ୍ତଙ୍କର ବୁଝିପାରିଲ ସମସ୍ତେ? ଏବେ ଯିବା ଗୋଟେ ଏକ୍ଜାମ୍ପଲକୁ। ଦେଇଛି A set equals to 1 2 3, B set equals to 2 3 4 ହେଲେ ଏ ଡେଲ୍ ବି କେତେ? ଏବେ ଦେଖ, ଆମର ଏ ସେଟ୍ ଦେଲା କେତେ ନା 1 2 3, ଏଠି ବି ସେଟ୍ ଦେଲା 2 3 4। ତାହେଲେ ଆମର ଏ ଡେଲ୍ ବି ର ଫର୍ମୁଲା ହେଲା କ'ଣ ନା, ଏ ଡେଲ୍ ବି ର ଫର୍ମୁଲା ହେଉଛି A difference B union B difference A। ତାହେଲେ ଆମେ ଏ ସେଟ୍ ଏଲିମେଣ୍ଟ ତ ଏଠି ଲେଖିଦେଲେ 1 2 3, ବି ସେଟ୍ ଏଲିମେଣ୍ଟ ଲେଖିଦେଲେ 2 3 4। ସେମିତି ଏପଟେ ୟୁନିୟନ ଚିହ୍ନଟା ଦେଇଦେଲେ, ସେମିତି ବି ର ଏଲିମେଣ୍ଟ ଆଉ ଏ ର ଏଲିମେଣ୍ଟ ଆମେ ଲେଖିଦେଲେ। ବର୍ତ୍ତମାନ ଏ ଡିଫରେନ୍ସ ବି କାଢ଼ିବା। ଏ ଡିଫରେନ୍ସ ବି ର ଅର୍ଥ କ'ଣ ନା, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ, ସେଗୁଡ଼ା କୁହାଯିବ ଏ ଡିଫରେନ୍ସ ବି। ଆମର ଦେଖ, ଏଠି 1 ଅଛି, ଏଠି 1 ଅଛି କି? ଏଠି ଦେଖ, ଏଠି 1 ଅଛି, ଏଠି 1 ଅଛି କି? ନାହିଁ। ତେଣୁ ତା ଉପାଦାନ ଯିବ, ତେଣୁ 1। ଏଠି 2 ଅଛି, ଏଠି 2 ଅଛି ନା ନାହିଁ? ଯିବ ନାହିଁ। ଏଠି 3 ଅଛି, ଏଠି 3 ଅଛି, ଯିବ କି? ଯିବ ନାହିଁ। ତେଣୁ ଆମର ଏ ଡିଫରେନ୍ସ ବି ହେଲା କେତେ? 1। କିନ୍ତୁ ୟୁନିୟନ ଦେଇଦିଅ। ବର୍ତ୍ତମାନ ଦେଖ, ବି ଡିଫରେନ୍ସ କେତେ ହେବ? ଏଠି ଦେଖ, 2 ଅଛି, ଏଠି 2 ଅଛି, ଏଠି ମଧ୍ୟ 2 ଅଛି। ଏଠି ଦେଖ, 3 ଅଛି, ଏଠି ମଧ୍ୟ 3 ଅଛି। ତାହେଲେ ଏଠି 4 ଅଛି, ଏଠି କ'ଣ 4 ଅଛି କି? ନାହିଁ। ତେଣୁ ଏଠି କ'ଣ ହେବ ନା, କୋଉ ଉପାଦାନଟା ବି ର ଏରେ ନାହିଁ ନା 4, ଏଇ 4ଟି ଏଇ ସେଟ୍ରେ ନାହିଁ। ତେଣୁ ଆମର ବି ଡିଫରେନ୍ସ ହେଲା କେତେ? 4। ବର୍ତ୍ତମାନ ଆକୁ ୟୁନିୟନ କେତେ କରିଦେଲେ କେତେ ହେବ ନା, 1 ଆଉ 4। ବୁଝିପାରିଲ ସମସ୍ତେ? ତାହେଲେ ଏ ଡେଲ୍ ବି ର ଉତ୍ତର କେତେ ବାହାରିଲା? 1 ଆଉ 4। ଏବେ ଆର ସୂତ୍ରଟା ଗୋଟେ ଦେଖିବା। ଆର ସୂତ୍ରଟା ଦେଇଛି, ସେଇ ଏ ଡେଲ୍ ବି ର ଫର୍ମୁଲା ହେଉଛି A union B difference A intersection B। ତାହେଲେ ଆକୁ ଆମେ ମଧ୍ୟ ପ୍ରମାଣ କରିବା। ଦେଖ, ଏ ର ଏଲିମେଣ୍ଟ କେତେ ଦେଇଛି? 1 2 3, ୟୁନିୟନ ବି ର ଏଲିମେଣ୍ଟ ଦେଲା 2 3 4। ସେମିତି ଡିଫରେନ୍ସ ଦେଇଥିଲେ, ଏ ର ଏଲିମେଣ୍ଟ ହେଲା 1 2 3, ବି ର ଏଲିମେଣ୍ଟ ହେଲା କେତେ? 2 3 4। ଆଚ୍ଛା, ୟୁନିୟନ ଅର୍ଥ କ'ଣ ନା, ଏ ସେଟ୍ ଆଉ ବି ସେଟ୍ର ସମସ୍ତ ଉପାଦାନ ମାନଙ୍କୁ ନେଇକରି ଏ ୟୁନିୟନ ବି ଗଠିତ। ତାହେଲେ ଏଠି 1 2 3, ଏଠି ଅଛି 2 3 4। ଆଉ ସମସ୍ତଙ୍କୁ ନେଇଗଲେ କେତେ ହେଇଯିବ ନା 1 2 3 4। ବୁଝିପାରିଲ ସମସ୍ତେ? ଡିଫରେନ୍ସ। ଏଠିକି ଆସ। ଏଠି ହେଲା ଏ ଇଣ୍ଟରସେକ୍ସନ ବି। ଇଣ୍ଟରସେକ୍ସନ ଅର୍ଥ କ'ଣ ନା, ଏ ଆଉ ବି ସେଟ୍ର ଉଭୟରେ ଥିବା ଯେଉଁ ଉପାଦାନ ଥାଏ, ସେଇ ଉପାଦାନ ମାନଙ୍କୁ ନେଇକି ଏ ଇଣ୍ଟରସେକ୍ସନ ବି ଗଠିତ ହୁଏ। ତାହେଲେ ଏଠି ଉଭୟରେ କିଏ କିଏ ଅଛି ଦେଖ। ଦେଖ, ଏଠି 2 ଅଛି, ଏଠି ମଧ୍ୟ 2 ଅଛି, ଏଠି 3 ଅଛି, ଏଠି ଦେଖ 3 ଅଛି, ଆଉ ଅଛି କି? ନାହିଁ। ତେଣୁ ଏ ଇଣ୍ଟରସେକ୍ସନ ବି ଆମର କେତେ ହେବ ନା, ଏ ଇଣ୍ଟରସେକ୍ସନ ବି ହେବ 2 ଆଉ 3। ବୁଝିପାରିଲ ସମସ୍ତେ? ତାହେଲେ ବର୍ତ୍ତମାନ ଆକୁ ଡିଫରେନ୍ସ କରିବା। ଡିଫରେନ୍ସ କଲେ କ'ଣ ହେବ ନା, ଏଠି ଦେଖ 1 ଅଛି, ଏଠି 1 ଅଛି କି? ନାହିଁ, ତେଣୁ 1 ଯିବ। ଏଠି 2 ଅଛି, ଏଠି 2 ଅଛି ନା ନାହିଁ? ଅଛି, ତେଣୁ ଯିବ ନାହିଁ। ଏଠି 3 ଅଛି, ଏଠି 3 ଅଛି ନା ନାହିଁ? ଅଛି, ତେଣୁ ଯିବ ନାହିଁ। ଏଠି 4 ଅଛି, ଏଠି 4 ଅଛି କି? ଏଠି 4 ନାହିଁ, ତେଣୁ 4 ଯିବ। ବୁଝିପାରିଲ? ତାର ଉତ୍ତର କେତେ ହେଲା? ବୁଝିପାରିଲ ସମସ୍ତେ? ତାହେଲେ ସମଞ୍ଜସ ଅନ୍ତର ସମସ୍ତେ ବୁଝିପାରିଲ। ଏବେ ଯିବା